ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ମଣିଷର ରକ୍ତର ସ୍ୱାଦ କିପରି ଲାଗିଥାଏ? ଅପସନ୍ ଏ ଲୁଣିଆ, ଅପସନ୍ ବି ମିଠା, ଅପସନ୍ ସି କ୍ଷାରିଆ, ଅପସନ୍ ଡି ପିତା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲୁଣିଆ। ମଣିଷର ରକ୍ତର ସ୍ୱାଦ ଲୁଣିଆ ଲାଗିଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, କେଉଁ ରଙ୍ଗର କୁକୁର ଶୁଭ ମାନାଯାଇଥାଏ? ଅପସନ୍ ଏ ଧଳା, ଅପସନ୍ ବି କଳା, ଅପସନ୍ ସି ଲାଲ, ଅପସନ୍ ଡି ମାଟିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କଳା। କଳା ରଙ୍ଗର କୁକୁର ଶୁଭ ମାନାଯାଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ, କାନରେ ଅଧିକ ସମୟ ଇୟରଫୋନ ବ୍ୟବହାର କରିବା ଦ୍ୱାରା କଣ ହୋଇଥାଏ? ଅପସନ୍ ଏ ଶ୍ରବଣ ଶକ୍ତି ବୃଦ୍ଧି, ଅପସନ୍ ବି ଶ୍ରବଣ ଶକ୍ତି ହ୍ରାସ, ଅପସନ୍ ସି ମୁଣ୍ଡ ବୁଲାଇବା, ଅପସନ୍ ଡି କାନ ପୀଡ଼ା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶ୍ରବଣ ଶକ୍ତି ହ୍ରାସ। କାନରେ ଅଧିକ ସମୟ ଇୟରଫୋନ ବ୍ୟବହାର କରିବା ଦ୍ୱାରା ଶ୍ରବଣ ଶକ୍ତି ହ୍ରାସ ହୋଇଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ, ମୋବାଇଲରେ କେତେ ପ୍ରତିଶତ ଚାର୍ଜ କରିବା ଦରକାର? ଅପସନ୍ ଏ 100%, ଅପସନ୍ ବି 50ରୁ 80%, ଅପସନ୍ ସି 60ରୁ 80%, ଅପସନ୍ ଡି 90%। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 60ରୁ 80%। ମୋବାଇଲରେ 60ରୁ 80% ଚାର୍ଜ କରିବା ଦରକାର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୃତ୍ୟୁ ପରେ ଅଙ୍ଗଗୁଡ଼ିକ କେତେ ସମୟ ପର୍ଯ୍ୟନ୍ତ କାମ କରିଥାଏ? ଅପସନ୍ ଏ 1 ଘଣ୍ଟା, ଅପସନ୍ ବି 2 ଘଣ୍ଟା, ଅପସନ୍ ସି 12 ଘଣ୍ଟା, ଅପସନ୍ ଡି 6 ଘଣ୍ଟା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 6 ଘଣ୍ଟା। ମଣିଷର ମୃତ୍ୟୁ ପରେ ଅଙ୍ଗଗୁଡ଼ିକ 6 ଘଣ୍ଟା ସମୟ ପର୍ଯ୍ୟନ୍ତ କାମ କରିଥାଏ। ପ୍ରତିଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ବଡ଼ ମନ୍ଦିରର ନାମ କଣ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର, ଅପସନ୍ ସି ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର, ଅପସନ୍ ଡି ଜଗନ୍ନାଥ ମନ୍ଦିର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର। ଭାରତରେ ସବୁଠାରୁ ବଡ଼ ମନ୍ଦିରର ନାମ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଦେବଙ୍କ ପିତାଙ୍କ ନାମ କଣ? Option A Brahma, option B Maharshi Kashyap, option C Agastya, option D ବାୟୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର।
ଏହାର ସଠିକ ଉତ୍ତର ହେଉଛି ଅପସନ ବି ମହର୍ଷି କଶ୍ୟପ। ସୂର୍ଯ୍ୟଦେବଙ୍କ ପିତାଙ୍କ ନାମ ମହର୍ଷି କଶ୍ୟପ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପନିପରିବା ଗଛ ପୃଥିବୀରେ ପ୍ରଥମେ ଲଗାଯାଇଥିଲା? ଅପସନ ଏ ଆଳୁ, ଅପସନ ବି ବାଇଗଣ, ଅପସନ ସି ଟମାଟୋ, ଅପସନ ଡି ଭେଣ୍ଡି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଆଳୁ। ଆଳୁ ଗଛ ପୃଥିବୀରେ ପ୍ରଥମେ ଲଗାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ଷା ପାଣିରେ କେଉଁ ଭିଟାମିନ ଥାଏ? Option A vitamin B, option B vitamin B12, option C vitamin C, option D vitamin D। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଭିଟାମିନ B12। ବର୍ଷା ପାଣିରେ ଭିଟାମିନ B12 ଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ତାହା କଣ କାହାର ବଡ ହୋଇଥାଏ ତ କାହାର ସାନ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ତାହା କଣ କାହାର ବଡ ହୋଇଥାଏ ତ କାହାର ସାନ ହୋଇଥାଏ? ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ହୃଦୟ। ହୃଦୟ କାହାର ବଡ ହୋଇଥାଏ ତ କାହାର ସାନ ହୋଇଥାଏ? ଆପଣଙ୍କ ସଠିକ ଉତ୍ତର କଣ ହେବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ସମସ୍ତେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ମଧ୍ୟ ଅନ୍ କରନ୍ତୁ।